ଆଜି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ମୋ ହାତରେ ଧରା ଦେଇଛି। ଆରେ, ମୋ ଏରିଆରେ ପୁଣି କ୍ରାଇମ, ମୋ ହାବୁଡ଼ରୁ କିଏ ଖସିଛି ନା ତୁ ଖସିବୁ? ଚାଲ।
କୁଆଡ଼େ ମତେ ଟାଣି ଟାଣି ନଉଛନ୍ତି କହିଲେ?
ହାଁ?
ଏ ଲଳିତା ଯେମିତି ବିଦ୍ୟାପତିଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ନୀଳ ମାଧବ ପାଖକୁ ନଉଥିଲେ, ତମେ ମତେ ସେମିତି କୁଆଡ଼େ ନେଇକି ଯାଉଛ?
ହଇରେ, ତତେ ନୀଳ ମାଧବ ଦର୍ଶନ ନୁହଁ, ତତେ ନାଲି କୋଠା ଦେଖିବାକୁ ନଉଛି।
ହେଁ?
ଆରେ, ତୋର ତ ପୁରାଣ ଶାସ୍ତ୍ର ଉପରେ ଏତେ ଜ୍ଞାନ ଅଛି, ଏ ଅଜ୍ଞାନୀ କାମ କାହିଁକି କରୁଛୁ?
କଣଟା ଏମିତି ଅଜ୍ଞାନ କାମ କଲି ଯେମିତି ମତେ ଧରିକି ଆଣୁଛ, ଯେମିତି ମୁଁ ଗୋଟେ ଦେଶଦ୍ରୋହୀ ଅପରାଧୀ? ଖୋଲ ମୋ ଆଖିରୁ।
କଣ ନ କରୁଛୁ?
ହଁ?
ନାଇଁ, ତୁ କଣ ନ କରୁଛୁ?
କଣଟା କରିଦେଇଛି ମୁଁ?
ହରେ, ସରକାରୀ ବିରୋଧୀ କାମ ତୁ କରୁଛୁ। ତୋର କଣ ଦରକାର ଥିଲା ତ୍ରିନାଥ ମେଳା କରିବାକୁ ଯାଇକି ତୁ ୟାଠୁ ତାଠୁ ଚାନ୍ଦା ଆଦାୟ କରୁଥିଲୁ? ବେଆଇନ ଚାନ୍ଦା ଆଦାୟ କରିବା ପାଇଁ ମୋହନ ସରକାର ମନା କରିଛନ୍ତି, ତୁ କିଛି ମାନୁନୁ, ସରକାରୀ ଆଇନ ଉଲ୍ଲଂଘନ କରୁଛୁ।
ଖୋଲ ମୋ ଆଖିରୁ, ଖୋଲ, ମୁଁ କହୁଛି ଶୁଣା, ଖୋଲ, ଖୋଲ ମୋ ଆଖିରୁ।
ଖୋଲିବି?
ଖୋଲ, ଖୋଲ।
ଦେଖନ୍ତୁ ଲୋକ ତତେ।
ହଁ, ଦେଖନ୍ତୁ ଲୋକ, କଣ ଏମିତି ମୁଁ ବେଆଇନ ଚାନ୍ଦା ଆଦାୟ କରିଦେଲି? କୋଉଠି ତ୍ରିନାଥ ମେଳା କରିବି ବୋଲି ଟିକେ କାହା ପାଖରୁ 5 ଟଙ୍କା 10 ଟଙ୍କା ଚାନ୍ଦାଟା ଆଦାୟ କଲି, ସେଇଥିରେ ମୁଁ ଯେମିତି ଗୋଟେ ଦେଶର ବଡ଼ ଅପରାଧୀ ହେଇଗଲି। ବାନ୍ଧିକି ଆଣିଛ ଯେମିତି ଗୋଟେ ବଡ଼ ଅପରାଧୀଟା ମୁଁ। କଥା
ଏ, ସେମିତି କହିବୁନୁ।
ଦେଖଉଛ ମତେ।
ଅପରାଧୀ ମାନେ ଅପରାଧୀ, ସେ ଛୋଟ ହଉ ବଡ଼ ହଉ, ଡେଙ୍ଗା ହଉ ଗେଡ଼ା ହଉ, ଅପରାଧୀ ମାନେ ଅପରାଧୀ, ତାକୁ ଧରିକି ଆଣିମୁ। ତୁ କଣ ଭାବିଛୁ ରେ, ପୋଲିସ ଆଗରୁ ଖସିବୁ ତୁ?
ନା, ତମେ କମ ଆଖିରେ ଧରିକି ସବୁ ପୁଲିସକି ମାଡି ବସୁଛ? ମୁଁ ଦେଖୁନି ଚୋରଙ୍କୁ ସବୁ ମାଡି ବସୁଛ ତ?
ନାଇଁ।
ହଁ, କଣ ତମର କାରନାମାଟା କରିଛ? କୋଉଠି କେତେବେଳେ କାହାକୁ ମାଡି ବସିଛ ମତେ କହିଲ? ତମେ ଏମିତି କିଏ ତାଣ୍ଠିଆ ପୁଲିସଟା?
ଏ, ସେମିତି କଥା କହିବୁନୁ, ସେମିତି କଥା କହିବୁନୁ। ତୁ ଜାଣିଛୁ?
ହଁ।
ଆରେ, ନାମ ମୋର ଦଣ୍ଡ ପାଣି, ହାତରେ ମୋ ଧଣ୍ଡା, ହାବୁଡ଼େ ପଡ଼ିଛୁ ମୋଡ଼ି ଦେବି ବେକ ସଣ୍ଡା। ଆରେ ଲୋକାଲ ଗୁଣ୍ଡା, ଆରେ ଲୋକାଲ ଗୁଣ୍ଡା, ତତେ ଆଜି କରିବି ମୁଁ ନଣ୍ଡାରେ, ତତେ ଆଜି କରିବି ମୁଁ ନଣ୍ଡାରେ।
ଆଇ ଛାଡ଼।
ଚାଲ, ତୁ ଭିତରକୁ ଆସ, ଆସ।
ଛାଡ଼।
ଏ,
ଦେଶକୁ ଏଠି ସବୁ ଲଣ୍ଡା କରିଛନ୍ତି, ତାଙ୍କୁ ଧରି ପାରୁନା, ମୁଁ ଏମିତି କଣଟା କରିଦେଲି ମତେ ଧରିକି ଆଣୁଛ ତୁଟାଟା।
ମୋ ରେକର୍ଡ ଯାଇକି ତୁ ଛକରେ ପଚାରିବୁ।
ହଁ।
ବନମାଳୀପୁର ହାଟ ପଡୁଛି ଉଠୁଛି। ଦେଖ, ଗୋଟେ ପାଣୁ ସାହୁ ଦୋକାନରୁ ଗୋଟେ ବିସ୍କୁଟ ଚୋରି କରି ନଉଥିଲା, ତାକୁ ଚପକିନି ଧରି ପକେଇଲି।
ହଁ।
ଆଉ ଗୋଟେ ଜଗା ଭାଇନା ଘର ନଡିଆ ଗଛରେ ଚଢିଥିଲା, ନଡିଆ ପାରୁଥିଲା, କରତଟାକୁ ଆଣିକି ନିଜେ ଘୋରିଲି ତ ଘୋରିଲି, ସିଏ ଗଛରୁ ଅଧା ମୁଁ କାଟିଛି, ଡେଇଁ ପଇଲା, ମାଟି ତ ବଇଛି। ଆଉ ଗୋଟେ ପୋଖରୀରୁ ମାଛ ଧରିବ ବୋଲିକି କରେଣ୍ଟ ଜାଲ ବସେଇଥିଲା, ସିଏ ଜାଲରେ ମାଛ ଧରିବ କଣ, ମାଛ ଧରିବା ଆଗରୁ ତାକୁ ମୁଁ ମାଡି ବଇଛି। ମୋର ପୁରା ରେକର୍ଡ ଅଛି ସବୁ।
ତମ ରେକର୍ଡକୁ ଭିତ୍ତି କରି ପୁରା ତମକୁ ରାଷ୍ଟ୍ରପତି ଆୱାର୍ଡ ପାଇଁ ତମ ନାଁ ଯାଇଥିଲା।
ଆରେ, ତୁ କେମିତି ଜାଣିଲୁ?
ମୁଁ ଜାଣିଛି, ଖବର
ଯାଇଥିଲା, ବର୍ଷା ଥିଲା ତ ସେଦିନଟା, ଅତିରିକ୍ତ ବର୍ଷା ହବାରୁ ମୁଁ ଯାଇପାରିନଥିଲି। କି ପ୍ରାଇସ୍ ହେଲା କେଜାଣି?
ଏ ହେ, କଥାରେ ନାହିଁ ବେୟା ମୁହଁରେ ବତ। ତମେ ଏପଟେ ନଡ଼ିଆ ଚୋରକୁ ଧରୁଛ, ମୋ ଭଳିଆ ତୁଟାଟାକୁ ଧରୁଛ। ଏପଟରେ ମିଶ୍ର ବାବୁ ପୂର୍ବତନ ଯନ୍ତ୍ରୀ, ଘରେ ସୁନା ଗହଣା ସେତିକି ଜୁଏଲର୍ସ ସେତିକି ନାହିଁ, ବ୍ରାଣ୍ଡ ବ୍ରାଣ୍ଡ ସୋରୁମରୁ ରୂପାର କଏନ ଆଣି ଘରେ ରଖିଛି, ବିଡ଼ା ବିଡ଼ା 2000 ଟଙ୍କିଆ ନୋଟ। ଆଉ ସେଇଟା କଣ ତାଙ୍କର ଚାନ୍ଦା ନୁହଁ? ଆଉ ମୋ ଭଳିଆ ତୁଟାଟାକୁ ଧରି ବାହାଦୁରୀ ମାରୁଛ, ସେ କଥା ତମ ଆଖିକି ଦେଖା ଯାଉନି?
ଆରେ, ଦେଖା ଯାଉନି ତ ମିଶ୍ର ବାବୁ ଧରା ହେଲେ କେମିତି?
ହଁ, ଯଦି ଧରୁଛ ଏମିତି, ତାହେଲେ କଟକର ମୁଖ୍ୟ ଯନ୍ତ୍ରୀ ରଥ ବାବୁ ତିନି ତିନିଟା ପ୍ଲଟ, ଫ୍ଲାଟ, ବିଡ଼ା ବିଡ଼ା ନୋଟ, ଏସବୁ କଣ ତାଙ୍କର ଚାନ୍ଦା ନୁହଁ? ନା ବାପା ଧନ ନା ଝାଳ ବୁହା ଧନ?
ଚାନ୍ଦା ଆଦାୟ କରି କଣ ଗୋଳମାଳ କଥାବାର୍ତ୍ତା କରୁଛୁ? ଯିଏ ବି ଚାନ୍ଦା ଆଦାୟ କରିବ ତାକୁ ଗୋଟେଇକି ଧରିବା ପୋଲିସର କାମ।
ପୁଲିସର କାମ?
ହଉ।
ଆଉ ପୁଲିସର କାମ ବୋଲି ପୁଲିସ ଯାଇକି ସେଠି ଯାଜପୁରରେ କୁସୁମା ପୋଖରୀ ଗେଟ୍ ଜଗିଛି, କୁସୁମା ପୋଖରୀରେ ନାଚ ଗୀତ ଚାଲିଛି। ଆଉ 21 ଫଣ୍ଡ, ଓଡ଼ିଶାର ଯୋଉ 21ଟା ଏମପି ତାଙ୍କର ସବୁ ଫଣ୍ଡ ସେ ଯାଜପୁରକୁ ଯାଉଥିଲା। ଓଡ଼ିଶାର କଣ ଆଉ କୋଉଠି ଜାଗା ନଥିଲା ସାର୍?
ଆରେ, ଯେତିକିର ଲୋକ ସେତିକି ରହ।
ହଁ।
କିରେ, ତୋ ଚାନ୍ଦା ଆଦାୟ କରିବା ତରିକା ଅଲଗା, ତୁ ବୁଲି ବୁଲିକି ଚାନ୍ଦା ଆଦାୟ କରୁଛୁ। ସେ କଣ କରୁଛନ୍ତି? କୁଆଡ଼େ ଯାଉଛନ୍ତି? ସେ ସ୍ଥିର ହେଇକି ବସିଛନ୍ତି, ଯିଏ ଦବା କଥା ଖୁସିରେ ଚାନ୍ଦା ଆଣିକି ଦେଲା। ଏଥିରେ ଫରକ ରହିଲା କି ନାହିଁ? ତୁ ଏତେ କଥାରେ କାହିଁକି ମୁଣ୍ଡ ପୁରଉଛୁ?
ମୁଣ୍ଡ କାହିଁ ପୁରେଇବୁ? ଆମେ କାହିଁ ମୁଣ୍ଡ ପୁରେଇବୁ? ଏଠି ମନ୍ତ୍ରୀ ମର୍ଡର କରାଯିବ, ଆମେ କାହିଁ ମୁଣ୍ଡ ପୁରେଇବୁ? ଲୋକଙ୍କର ଚିଟଫଣ୍ଡରେ ଟଙ୍କା ପଳଉଛି, ଆମେ କାହିଁ ମୁଣ୍ଡ ପୁରେଇବୁ? ଆଉ ମା କୂଳରୁ ଛୁଆକୁ ଛଡ଼େଇ ନେଇ ମର୍ଡର କରାହଉଛି, ଆମେ କାହିଁ ମୁଣ୍ଡ ପୁରେଇବୁ? ଆମେ ତ କୋଉଥିରେ ମୁଣ୍ଡ ପୁରେଇବୁନି, ତମେ ସବୁଥିରେ ମୁଣ୍ଡ ପୁରେଇବ, ହେଲେ ମୁଣ୍ଡକୁ ନଇଁକି ତମେ ରଖିବ। ତମ ବାହାଦୁରୀ ଆପଣ ମୁଁ ଦେଖିନି, ପୁଲିସ ଦେଖଉଛ ମତେ।
ହଇରେ, ମୁଣ୍ଡ ପୁରେଇବୁନୁ ପୁରେଇବୁନୁ ବୋଲି କଣ ତୋ ଗୋଡ଼ ବି ପୁରେଇ ସାରିଲୁଣୁ?
ଗୋଡ଼ ପୁରେଇ କଥା କହିବୁ, ତମର ବା ସାହସ ନାହିଁ।
ପୁଲିସ ହେଇଛ, ଚୋରଙ୍କ ଭଳିଆ ଚାଲୁଛ। ତମେ ସାହସ ନ କଲେ ଆମେ ସାହସ କରିବୁ? ଜନତା କଣ ହେ?
ଜାଣିଛୁ, ଦଣ୍ଡପାଣି ଆଗରେ କଥାବାର୍ତ୍ତା କରୁଛୁ, ଚାନ୍ଦା ଆଦାୟ କରୁଛୁ।
ଆଉ?
ସତରେ ଯିଏ କହିଛି ଠିକ ଲେଖିଛି, ସେଟାକୁ ଗୁରୁ କରିବା କଥା। ଯିଏ ଲେଖିଥିଲା ଚୋର ମୁହଁ ଟାଣ, ସତରେ ତୁ ଟାଣ। ଆଉ
ପୁଲିସ ମୁହଁ ଭାରି ମୋଟା, ଚୋର ମୁହଁଟା ଟାଣ, ପୁଲିସ ମୁହଁ ଭାରି ପତଳା। ହେ, କଣ ହେ? ଏଠି ହେଲିକପ୍ଟର ଉଡି କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଇଛି, ତାଙ୍କୁ ଧରିବନି। ଆମେ ଯୋଉ କେଇଟା ତୁଟୁକା ବାଲା ସାଇକେଲରେ ଯାଉଥିବୁ, ଆମକୁ ମାଡି ବସିବ ନାଇଁ? ତମର ସାହସ କୋଉଠି ହେଲା ତାଙ୍କୁ ଧରିବାକୁ?
ଆରେ, ସାଇକେଲଟା ଆମ ହାତ ପାହାନ୍ତାରେ ଯାଉଛି, ଯାଉ ଯାଉ ତାକୁ କପ୍ କିନା ଧରି ପକେଇବୁ, ସାଙ୍ଗେ ସାଙ୍ଗେ ରହିଲା କି ନାହିଁ? କିରେ, ହେଲିକପ୍ଟର କାହିଁ କେତେ ଦୂରରେ ଯାଉଛି, ଆମ ଟେପ ପାଉନି ହେଇଯାକେ। କିରେ, ଯୋଉଠି ହାତ ପାଉନି, ସେଥିପାଇଁ ଆମ ହାତ ଯାଉନି।
ଆଉ ମୁଁ ଜାଣିଛି, ଏଠି ଦୌଡ଼ି ଦୌଡ଼ି କେରାଣ୍ଡିକି ଧରୁଛ ଆଉ ଭାକୁରକୁ ଛାଡୁଛ।